ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁ ରେସିପିଟା କି ବଳିଥିବା ଶିରାରେ ମୁଁ ପ୍ରସ୍ତୁତ କରିଛି। ପ୍ରଥମେ ଅମୃତଭଣ୍ଡା ଏଇଭଳି ଭାବରେ ଚୋପା ଛଡ଼େଇକି ସରୁ ସରୁ କରିକି କାଟି ନେବା। ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ମୁଁ ଗୋଟେ ପାତ୍ରରେ 4ରୁ 5 କପ୍ ପାଣି ବସେଇ ନେଇଛି। ପାଣି ଗରମ ହେଲା ପରେ କାଟିଥିବା ଅମୃତଭଣ୍ଡା ଦେବା। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡା ସିଝେଇ ନେବା। ଏବେ ଦେଖନ୍ତୁ ବଳି ପଡ଼ିଥିବା ଶିରା। ଏବେ ଶିରାରେ ହାଫ୍ କପ୍ ପାଣି ମିଶାଇ ନେବା। ଏବେ ଶିରାଟା ଫୁଟିଲା ପରେ ସିଝେଇକି ରଖିଥିବା ଅମୃତଭଣ୍ଡା ଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡା ଶିରା ସହିତ ଭଲ ଭାବରେ ଫୁଟିବାକୁ ରଖିନେବା। ଅଳ୍ପ ଟିକେ ଶିରା ହାତରେ ନେଇକି ଦେଖିବେ, ଏଇଭଳି ଭାବରେ ଅଠା ଅଠା ଲାଗୁଛି। ଦେଖିବେ ଆପଣଙ୍କର ଅମୃତଭଣ୍ଡା ହେଇଗଲାଣି। ଏବେ ଭାନିଲା ଏସେନ୍ସ ଦେବା। ଏଇଭଳି ଭାବରେ ଚାରିଟା ଗିନାରେ ମୁଁ ଅଧା ଅଧା ଅମୃତଭଣ୍ଡା କାଢ଼ି ନେଇଛି। ଏବେ କଲର୍ ମିଶାଇ ନେବା। କଲର୍ ମିଶାଇ ସାରିଲା ପରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। କଲର୍ ଭଲ ଭାବରେ ମିଶିଗଲା ପରେ ଏଇଭଳି ଭାବରେ ଅଲଗା ଅଲଗା କରିକି ଶୁଖେଇ ନେବା 10ରୁ 15 ଘଣ୍ଟା ପର୍ଯ୍ୟନ୍ତ। ଏବେ ଏଇଭଳି ଭାବରେ ଫ୍ୟାନ୍ ତଳେ ଶୁଖେଇ ନେବା।
ମୁଁ ଅଲଗା ଗୋଟେ ପେପରକୁ କାଢ଼ି ନେଇଛି ଟୁଟି ଫୁଟି।
ଏବେ ଦେଖନ୍ତୁ, ଟୁଟି ଫୁଟି ଶିରାରୁ ଅଲଗା ହେଇଯାଇଛି।